ବୃକ୍ଷ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଦଣ୍ଡାୟମାନ, ତାହା ଏକଦା ଗୋଟିଏ କ୍ଷୁଦ୍ର ସୋରିଷ ମଞ୍ଜିର ଏକ ଅଷ୍ଟମାଂଶରୁ ବଡ଼ ନଥିଲା। ତନ୍ମଧ୍ୟରେ ସମସ୍ତ ଶକ୍ତି ଆବଦ୍ଧ ହୋଇଥିଲା। ଆମେ ଜାଣୁ ଯେ ସେହି ବିଶାଳ ବୁଦ୍ଧି ଏହି ଜୀବକୋଷରେ କୁଣ୍ଡଳୀ ଆକାରରେ ବିଦ୍ୟମାନ। ପ୍ରହେଳିକା ପରି ମନେହେଲେ ସୁଦ୍ଧା ଏହା ସତ୍ୟ। ଆମ୍ଭେମାନେ ପ୍ରତ୍ୟେକ ଗୋଟିଏ ଜୀବକୋଷରୁ ଉତ୍ପନ୍ନ ଏବଂ ଆମମାନଙ୍କର ସମସ୍ତ ଶକ୍ତି ସେହି କୋଷରେ କୁଣ୍ଡଳୀ ଆକାରରେ ଥିଲା। କେହି କେବେ କହିପାରିବ ନାହିଁ ଯେ ସେ ସମସ୍ତ ଖାଦ୍ୟରୁ ପ୍ରାପ୍ତ, କାରଣ ଆମେମାନେ ଯଦି ଖାଦ୍ୟଦ୍ରବ୍ୟକୁ ଗୋଟିଏ ସ୍ଥାନରେ ଗଦା କରି ପର୍ବତାକାରରେ ଜମେଇ ଦେବୁ, ତହିଁରୁ କି ଶକ୍ତି ଉଦ୍ଭବ ହେବ? ନିଃସନ୍ଦେହ ଯେ ଶକ୍ତି ତନ୍ମଧ୍ୟରେ ଅନ୍ତର୍ନିହିତ ଥିଲା, ଏବେ ମଧ୍ୟ ଅଛି। ସେହିପରି ମନୁଷ୍ୟର ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ ଅସୀମ ଶକ୍ତି ତା'ର ଆତ୍ମା ମଧ୍ୟରେ ରହିଛି। ଏହି ଶକ୍ତି ସମ୍ପର୍କରେ ଜ୍ଞାନ ହିଁ ଏହାର ପରିପ୍ରକାଶ। କାଚର ଆବରଣ। ଅନ୍ତରସ୍ଥ ଦିବ୍ୟଜ୍ୟୋତି ଅଧିକାଂଶ ବ୍ୟକ୍ତିଙ୍କ ମଧ୍ୟରେ ଅବରୁଦ୍ଧ। ଏହା ଗୋଟିଏ ଲୌହ ପିମ୍ପା ମଧ୍ୟରେ ଆବଦ୍ଧ ଦୀପ ପରି, ଯହିଁରୁ ଆଲୋକ ଶିଖାଟିଏ ବି ବାହାରକୁ ଆସିପାରେ ନାହିଁ। ପବିତ୍ରତା ଓ ନିଃସ୍ୱାର୍ଥପରତା ବଳରେ ଧୀରେ ଧୀରେ ଆମେ ଏହି ଅବରୋଧକର ଘନତାକୁ କମାଇ ପାରିବା। ପରିଶେଷରେ ତାହା କାଚ ସଦୃଶ୍ୟ ସ୍ୱଚ୍ଛ ହୋଇଯିବ। ଶ୍ରୀରାମକୃଷ୍ଣ ଥିଲେ ଲୌହରୁ ରୂପାନ୍ତରିତ କାଚ ପିମ୍ପା ସଦୃଶ, ଯାହା ମଧ୍ୟ ଦେଇ ସେହି ଅନ୍ତର୍ଜ୍ୟୋତି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖାଯାଏ। ସ୍ୱୟଂ ଶିକ୍ଷା। ତୁମେ ଗୋଟିଏ ଚାରାଗଛର ବୃଦ୍ଧି ପାଇଁ ଯେତିକି କରିପାରିବ, ଗୋଟିଏ ଶିଶୁକୁ ଶିକ୍ଷା ଦେବା ପାଇଁ ତଦପେକ୍ଷା ଅଧିକ କିଛି କରିପାରିବ ନାହିଁ। ଚାରାଗଛ ତା'ର ନିଜର ପ୍ରକୃତି ନିଜେ ବିକାଶ କରେ। ଶିଶୁ ମଧ୍ୟ ନିଜେ ନିଜକୁ ଶିଖାଇଥାଏ, କିନ୍ତୁ ତୁମେ ତାକୁ ତା'ର ନିଜ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରିପାର। ତୁମେ ଯାହା କରିବ ତାହା ବିଧେୟାତ୍ମକ ନୁହେଁ, ନିଷେଧାତ୍ମକ। ତୁମେ ସମସ୍ତ ପ୍ରତିବନ୍ଧକ ଦୂର କରିଦେଇପାର ଏବଂ ଜ୍ଞାନ ସ୍ୱାଭାବିକ ଭାବରେ ପ୍ରକାଶିତ ହେବ। ମୃତ୍ତିକାକୁ ସାମାନ୍ୟ ହାଲୁକା କର, ଯାହା ଫଳରେ ତାହା ସହଜରେ ବାହାରକୁ ଚାଲିଆସିବ। ତାହାର ଚତୁର୍ଦ୍ଦିଗରେ ବାଡ଼ ଘେରାଇ ଦିଅ, ଯେପରିକି ଅନ୍ୟ କାହାଦ୍ୱାରା ତାହା ନଷ୍ଟ ନ ହୁଏ। ବର୍ଦ୍ଧିଷ୍ଣୁ ଜୀବଟି ବଢ଼ିବା ନିମନ୍ତେ ତୁମେ ସମସ୍ତ ଆବଶ୍ୟକୀୟ ଉପକରଣ ଯଥା ମୃତ୍ତିକା, ଜଳ ଓ ବାୟୁ ଯୋଗାଇ ଦେଇପାର ଏବଂ ସେହିଠାରେ ହିଁ ତୁମ କାର୍ଯ୍ୟର ସମାପ୍ତି। ତା'ର ନିଜ ପ୍ରକୃତି ଅନୁସାରେ ସେ ଯାହା ଗ୍ରହଣ କରିବା କଥା ଗ୍ରହଣ କରେ। ଶିଶୁର ଶିକ୍ଷା କ୍ଷେତ୍ରରେ ଠିକ୍ ସେହି ଅବସ୍ଥା। ଶିଶୁ ନିଜକୁ ନିଜେ ଶିକ୍ଷା ଦିଏ। ଶିକ୍ଷକ ଶିକ୍ଷା ଦେଉଛି, ଏହି ଭାବନା ମନକୁ ଆଣିବା ଦ୍ୱାରା ସେ ସମସ୍ତ ବିଷୟକୁ ନଷ୍ଟ କରିଦିଏ। ମନୁଷ୍ୟ ଭିତରେ ସମସ୍ତ ଜ୍ଞାନ ବିଦ୍ୟମାନ। ଏହାର ଜାଗରଣ ହିଁ ଶିକ୍ଷକର କର୍ତ୍ତବ୍ୟ। ଶିଶୁମାନଙ୍କ ନିମନ୍ତେ ଆମକୁ କେବଳ ଏତିକି କରିବାକୁ ହେବ, ଯେପରି ସେମାନେ ନିଜର ହସ୍ତ, ପଦ, କର୍ଣ୍ଣ ଓ ଚକ୍ଷୁର ସଦୁପଯୋଗ କରିବା ପାଇଁ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ଶିକ୍ଷା କରିପାରିବେ। ସ୍ୱାଭାବିକ ବିକାଶ। କଠୋର ପ୍ରହାର ଦ୍ୱାରା ଗଧକୁ ଘୋଡ଼ାରେ ପରିଣତ କରିବାର ଅପଚେଷ୍ଟା କଲା ଭଳି ଶିଶୁକୁ ଶିକ୍ଷା ଦେବା ପାଇଁ ଯେଉଁ ଶିକ୍ଷା ପଦ୍ଧତିର ଲକ୍ଷ୍ୟ, ସେପରି ଶିକ୍ଷା ପଦ୍ଧତି ଉଠାଇଦେବା ଉଚିତ। ପିତାମାତାଙ୍କର ଅତ୍ୟଧିକ ପ୍ରଭୁତ୍ୱ ହେତୁ ଆମ ଶିଶୁମାନେ ସେମାନଙ୍କର ଅଭିବୃଦ୍ଧି ନିମନ୍ତେ ମୁକ୍ତ ଅବକାଶ ପାଆନ୍ତି ନାହିଁ। ପ୍ରତ୍ୟେକଙ୍କ ଭିତରେ ଅସୀମ ପ୍ରବୃତ୍ତି ରହିଛି, ଯାହାର ବିକାଶ ପାଇଁ ସମୁଚିତ କ୍ଷେତ୍ର ଆବଶ୍ୟକ। ସଂଶୋଧନ ପାଇଁ ବଳ ପ୍ରୟୋଗ କରିବାର ପରିଣତି ସଂଶୋଧନକୁ ବାଧା ଦେବା। ଯଦି ଜଣକୁ ସିଂହ ହେବାକୁ ଦିଆ ନଯାଏ, ତେବେ ସେ ଗୋଟିଏ ଶୃଗାଳ ହୋଇଯିବ। ଅସ୍ତିବାଚକ ଭାବନା। ଆମେମାନେ ଅସ୍ତିବାଚକ ଭାବନା ଦେବା ଉଚିତ। ନାସ୍ତିବାଚକ ଭାବନା ମନୁଷ୍ୟକୁ କେବଳ ଦୁର୍ବଳ କରିଦିଏ। ଆମେ ଏହା ଦେଖୁ ଯେ ଯେଉଁଠାରେ ପିତାମାତା ତାଙ୍କର ପିଲାମାନଙ୍କୁ ଲେଖାପଢ଼ା କରିବା ପାଇଁ ଅବିରତ ଭାରାକ୍ରାନ୍ତ କରିଥାନ୍ତି, ସର୍ବଦା ପାଠ ନ ପଢ଼ିଲେ ସେମାନେ କିଛି ହେଲେ ଶିକ୍ଷା କରିପାରିବେ ନାହିଁ ଏବଂ ନିର୍ବୋଧ ହେବେ ବୋଲି କୁହନ୍ତି, ଅଧିକାଂଶ କ୍ଷେତ୍ରରେ ପିଲାମାନେ କେବଳ ନିର୍ବୋଧ ହିଁ ହୁଅନ୍ତି। ତୁମେ ଯଦି ସେମାନଙ୍କୁ ସହାନୁଭୂତି ଭରା କଥା କୁହ ଏବଂ ଉତ୍ସାହିତ କର, ତେବେ ସେମାନେ ନିଶ୍ଚିତ ଭାବେ ଉନ୍ନତି କରିବେ। ତୁମେ ଯଦି ସେମାନଙ୍କୁ ଅସ୍ତିବାଚକ ଭାବନା ଦିଅ, ସେମାନେ ମନୁଷ୍ୟ ହେବେ ଏବଂ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶିକ୍ଷା କରିବେ। ଭାଷା ବା ସାହିତ୍ୟ, କାବ୍ୟ ବା କଳା ଏବଂ ଅନ୍ୟାନ୍ୟ ବିଷୟରେ ଲୋକମାନେ ତାଙ୍କର ଭାବନା ଓ କାର୍ଯ୍ୟରେ କି ପ୍ରକାର ତ୍ରୁଟି କରୁଛନ୍ତି, ତାହାକୁ ନ ଦର୍ଶାଇ ସେମାନେ କି ଉପାୟରେ ତଦପେକ୍ଷା ଅଧିକ ଉତ୍କର୍ଷ ସାଧନା କରିପାରିବେ।